ଆଜି ଅପରାହ୍ନ ସମୟରେ ଖଜୁରୀପଦା ଡି ପଲ୍ ସ୍କୁଲ ପରିସରରେ ନୂତନ ଟ୍ରାନ୍ସଫରମର ସଂଯୋଗ କରିବା ସମୟରେ ବିଦ୍ୟୁତ ତାର ଲାଗି ଖୁଣ୍ଟରୁ ପଡ଼ି ଜଣେ ଯୁବକ ପ୍ରାଣ ହରାଇଛନ୍ତି। ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକ ଅଢ଼େଇସିଂ ଗ୍ରାମର ଏବଲ ଗମାଙ୍ଗ, ବୟସ 22। ପ୍ରକାଶ ଥାଉ କି ଏବଲ ଗମାଙ୍ଗ ବିଦ୍ୟୁତ ଠିକାଦାର ପି ଅଶୋକ କୁମାରଙ୍କ ପାଖରେ କିଛି ଦିନ ହେଲା କାମ କରି ଆସୁଥିଲେ। ଆଜି ଏବଲ ବିଦ୍ୟୁତ ଖୁଣ୍ଟ ଚଢ଼ି କାମ କରିବା ସମୟରେ 11 କେଭିର ବିଦ୍ୟୁତ ଆଘାତରେ ବିଦ୍ୟୁତ ଖୁଣ୍ଟରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଡକ୍ଟର ପ୍ରଜ୍ଞା ପାଢ଼ୀ ପ୍ରାଥମିକ ଚିକିତ୍ସା କରି 108 ଯୋଗେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ବଡ଼ ମେଡିକାଲଠାରେ ଚିକିତ୍ସା କରିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ବିଷୟରେ ଆର୍ ଉଦୟଗିରି ଏସ୍ଡିଓ ଦେବଦତ୍ତ ନାୟକଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ଏହି କାମ ପାଇଁ ଆମ ବିଭାଗକୁ କୌଣସି ସୂଚନା ନଥିଲା। ଆମ ଅଜାଣତରେ ଉକ୍ତ କାମଟି ହେଉଥିଲା। ତେଣୁ ବିଦ୍ୟୁତରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇ ନଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି କହିଥିଲେ। ନୂଆଗଡ଼ ବ୍ଲକରୁ ଯୋଗ୍ୟମତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।